ଆଜି ହେଉଛି ଦ୍ୱିତୀୟ ପଞ୍ଚୁକ ଏବଂ ସବୁଠାରୁ ବଡ଼ କଥା, ଶ୍ରଦ୍ଧାଳୁମାନଙ୍କ ପାଇଁ ଏ ପଞ୍ଚୁକ ଏକ ପ୍ରକାର କଷ୍ଟ ଦେଇଛି କହିବା। ଧବଳେଶ୍ୱର ପୀଠଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ମୋ ପଛକରେ ଲାଗିଛି ଦେଖନ୍ତୁ, ଏଇ ଯେଉଁ ପରଦା ଲାଗିଛି, ଏଠି ଗୋଟିଏ ଚାରୋଟି ସ୍କ୍ରିନ୍ କରାଯାଇଛି। ଗୋଟିଏ ସ୍କ୍ରିନ୍ରେ ମନ୍ଦିରର ବିଭିନ୍ନ ରୀତିନୀତି ନୀତିକାନ୍ତି କଥା କୁହନ୍ତୁ ଏବଂ ମନ୍ଦିରର ଭିଜୁଆଲ, ସବୁ ପ୍ରକାର ଜିନିଷ ଏଠାରେ ଶ୍ରଦ୍ଧାଳୁମାନଙ୍କୁ ଦେଖାଯାଉଛି। କିନ୍ତୁ ପ୍ରଶାସନିକ ନିଷ୍ପତ୍ତି, ପୂଜକ ସମିତି ନିଷ୍ପତ୍ତି ଏବଂ ପୋଲିସ ପ୍ରଶାସନ ନିଷ୍ପତ୍ତି ବୋଧ ହୁଏ ଶ୍ରଦ୍ଧାଳୁଙ୍କୁ ନାପସନ୍ଦ କରିଛି। ଆପଣ ସିଧାସଳଖ ଦେଖିବି, ବ୍ୟାରିକେଡ୍ ହେଇଛି, ପୋଲିସ ପ୍ରଶାସନ ଠିଆ ହେଇଛନ୍ତି, କିନ୍ତୁ ଶ୍ରଦ୍ଧାଳୁଟିଏ ନାହାନ୍ତି କୌଣସି। ଦେଖନ୍ତୁ, ନାଁକୁ ମାତ୍ର 2 ଜଣ ଶ୍ରଦ୍ଧାଳୁ। ଆମେ ପାଖାପାଖି ଯେଉଁଭଳି ଭାବରେ ଦେଖନ୍ତୁ, ପୋଲିସ ପ୍ରଶାସନ ମଧ୍ୟ, କେବଳ ପୋଲିସ ପ୍ରଶାସନ ହିଁ ସଜାଗ ଭାବେ ଡ୍ୟୁଟି କରୁଛି ଏବଂ ବ୍ୟାରିକେଡ୍ ବନ୍ଧାଯାଇଛି, ସମସ୍ତ ବ୍ୟବସ୍ଥା ଅଛି, ପରଦା ଲାଗିଛି, କିନ୍ତୁ ଭକ୍ତ ଶୂନ୍ୟ ଦର୍ଶନ, ଭକ୍ତ ନାହାନ୍ତି। ଆମ ସହିତ 2 ଜଣ ଶ୍ରଦ୍ଧାଳୁ ଆସିଛନ୍ତି। ମା, କହିବେ, ଆପଣ ଆସିଲେ, ଚର୍ମ ଚକ୍ଷୁରେ ଦର୍ଶନ ହେଲାନି, ଏଲଇଡି ମାଧ୍ୟମରେ ଦର୍ଶନ କଲେ, କେତେ ଶାନ୍ତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗିଲା। ପ୍ରତିବର୍ଷ ଆସୁ ଧବଳେଶ୍ୱର ପୀଠ, କିନ୍ତୁ ଚର୍ମଚକ୍ଷୁରେ ଦର୍ଶନ ହେଇପାରିଲାନି। ଆଜି ବି ପର୍ଦ୍ଦାରେ ଦର୍ଶନ ହେଲା, ଟିକେ ଭଲ ଲାଗିଲା। ଆଉ ପ୍ରତିବର୍ଷ ଆସୁ।
କେତେ ବର୍ଷ ଧରି ଧବଳେଶ୍ୱର ଆସିଲେ?
ଆଉ ଏମିତି ତ କୋରୋନାରେ ଟିକେ ବନ୍ଦ ହେଇଯାଇଥିଲା, ତାପରେ ଆସୁ। ଆଉ ତାଙ୍କ ଇଏରେ ଲାଗିଲା ଟିକେ ଆସିଲୁ, ଯୋଉଠି ହେଲେ ଦର୍ଶନ ଟିକେ ହେଲା। ଆଉ
ମା, କହିବେ, ପ୍ରଶାସନିକ ଯୋଉ ନିଷ୍ପତ୍ତି, ଆପଣ ଆସିଲେ, ଦର୍ଶନ କଲେ ପରଦାରେ, ପ୍ରସାଦ ଟିକେ ପାଇଲେନି ବା ଭୋଗ ଟିକେ ପୂଜାର୍ଚ୍ଚନା କରିପାରିଲେନି, ମନରେ ଦୁଃଖ ଲାଗୁଛି ନା ନାଇଁ?
ନା, କଣ ଆଉ କରିବା, ଯାହା ତ ହେଲା। ଆଉ ମନ ଆଉ ଦୁଃଖ ଲାଗିଲେ କଣ କରିବା? ଆଉ ସେଇଟା ଟିକେ ହେଲା, ଆଉ ପାଇପାରିଲୁନୁ ଟିକେ ଭୋଗ ଟିକେ, ପାଦୁକ ଟିକେ ପାଇପାରିଲୁନି, ଏଇଆ ଟିକେ ଆଉ ମନ ଟିକେ ଆଉ ନହେଲେ।
ଶୁଣୁଥିଲେ, ମନରେ କଷ୍ଟ ଅଛି। ପରଦାରେ ତ ଦର୍ଶନ ହେଲା, କିନ୍ତୁ ପୂଜାର୍ଚ୍ଚନା ହୋଇପାରିଲାନି, ଭୋଗ ପ୍ରସାଦ ପାଇପାରିଲେନି। ଆଜ୍ଞା, କହିବେ, ଆପଣ ବହୁ ବର୍ଷ ଧରି ଧବଳେଶ୍ୱର ଆସୁଛନ୍ତି, କିନ୍ତୁ ଆଜି ଦର୍ଶନ କଲେ ପରଦାରେ, ଭୋଗ ଟିକେ ପୂଜାର୍ଚ୍ଚନା କରିପାରିଲେନି, ମନରେ ଦୁଃଖ ଅଛି ନା ନାଇଁ?
ମନରେ ଟିକେ ଦୁଃଖ ଅଛି, ଆଉ କଣ। ସମସ୍ତଙ୍କ ପାଇଁ ସୁବିଧା ପାଇଁ ପ୍ରଶାସନ ଏଇଟା କରିଛନ୍ତି। ଆଉ ସମସ୍ତେ ଟିକେ ଭଲ କେମିତି ଟିକେ ଠାକୁରଙ୍କୁ ଦେଖିଥାନ୍ତେ, ପର୍ଦ୍ଦାରେ ଦେଖିକିନା ମନ ବୁଝେଇକିନା ଯାଉଛନ୍ତି। ଆଉ
କେଉଁଠି ନା କେଉଁଠି କଷ୍ଟ ଲାଗୁଛି, କାରଣ ଦେଖୁଛନ୍ତି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏଠି ମଧ୍ୟ ଭକ୍ତ ଶୂନ୍ୟ। କେଉଁଠି ନା କେଉଁଠି ପ୍ରଶାସନିକ ନିଷ୍ପତ୍ତିକୁ ବୋଧହୁଏ ଶ୍ରଦ୍ଧାଳୁମାନେ ନାପସନ୍ଦ କରିଛନ୍ତି।